ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ଓଡ଼ିଶା ରାଜ୍ୟ ସରକାର ଅର୍ବାନ CSC ଘୋଷଣା କଲେ। ବରଗଡ଼ ରେ ସିଟି ହସ୍ପିଟାଲର ଦାବି ମାମଲାରେ ଲୋକଙ୍କର ଅସନ୍ତୋଷ ବଢ଼ୁଥିଲା ବେଳେ ବରଗଡ଼ ବିଜେଡିର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଏ ମାମଲାରେ ଅବଗତ କରାଇଛନ୍। ଆର୍ ଇତାର ଗୁରୁତ୍ୱକେ ଦେଖିକରି ମୁଖ୍ୟମନ୍ତ୍ରୀ ଆଜ୍ ବରଗଡ଼ ପୁରୁଣା DHHକେ ଅର୍ବାନ CSC ହିସାବରେ ଘୋଷଣା କରିଛନ୍। ଇ ବିଷୟକେ ନେଇକରି ଆଜ୍ ବିଜେପି ଆଡ଼ୁ ବି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରାଯାଇଥିଲା। ସିଟି ହସ୍ପିଟାଲର ମାମଲାରେ ବଢ଼ୁଥିବାର ଉତ୍ତେଜନାକେ ଦେଖିକରି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗୋଟେ ସଭା କରାଯାଇଥିଲା, ଯେନ୍ଥି ପ୍ରଶାସନ ଆର୍ ବରଗଡ଼ର ଏକତା ମଞ୍ଚ ଆଡ଼ୁ
ଭିନ୍ନ ଜାଗାରେ ଦୂରତା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅଛି। ତେଣୁ ଲୋକମାନେ କିମ୍ବା ଚିକିତ୍ସାଳୟ ଉପରେ ନିର୍ଭରଶୀଳ ଥିଲେ।
କିନ୍ତୁ ଆପଣମାନେ ଆମକୁ ନେଗେଟିଭ କରିଦେଲେ ଏଠି।
ଲୋକଙ୍କର ସାଙ୍ଗେ ଚର୍ଚ୍ଚା କରାଯାଇଥିଲା।
ହସ୍ପିଟାଲ ଆପଣ ଏବେ ନିଜେ କହୁଛନ୍ତି ଆମର ଏମିତି କିଛି ନାହିଁ, କିନ୍ତୁ ସବୁ ପୁରା ତାଲା ମାରି ଦେଇଥିଲେ ଆମର ଲୋକ ଦେଖିଲି ଆମକୁ ରାତାରାତି
ଆସୁନ୍ ଶୁନ୍ମା।
ଶୁଣନ୍ତୁ, ଇନଡୋର ଏରିଆରେ ଯେହେତୁ ଏଇ ଲୋକ ତାଙ୍କ ସେଥିପାଇଁ ତାଲା ମରାଯିବ ନା, ଆପଣ ଆଉଟଡୋରରେ ତ ତାଲା ମରା ହେଇନି, ଆପଣ ଇନଡୋରରେ ତାଲା ମରା ହେଇଥିଲା।
ପଳେଇଥିଲେ। ନାଇଁ ନାଇଁ ନାଇଁ, ଆଉ
କାହିଁ ଗୋଟେ ପ୍ରପର୍ଟିଜ ଗୁଡାକ ଅଛି, ତାର ତ ସେଫ୍ଟି ଦରକାର ନା।
ଆଜ୍ଞା, ଆମର ସବ୍ ଡିଭିଜନ ହସ୍ପିଟାଲଟାକୁ ଆପଣ କାହିଁ ନେବେ ସାର୍? ଆମର ସବ୍ ଡିଭିଜନ ହସ୍ପିଟାଲ ଆମର ରାଇଟ୍ ସାର୍। ଆମର ଗୋଟେ ଛୋଟ ପ୍ରୋବ୍ଲେମଟା ହବ, ଆମେ ଯିବୁ କି ସେଠିକି?
ନା, ସେଠି ଯିବା ଆପଣ ବର୍ତ୍ତମାନ ଯୋଉ ଫେସିଲିଟି ଆପଣ ଯିବାର ଆବଶ୍ୟକତା ନାହିଁ। ସେଠି ଆପଣ ପୂର୍ବରୁ ଯୋଉ ଫେସିଲିଟି ପାଉଥିଲେ, ଯେତେବେଳେ ମେଡିକାଲ।
ସାର୍, ଆଜି ହସ୍ପିଟାଲ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବୈଠକରେ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଛି?
ଆମେ ଆଜି ଆମର ଯେଉଁ ବରଗଡ଼ର ସଚେତନ ନାଗରିକ, ବୁଦ୍ଧିଜୀବୀ, ଆଡ଼ଭୋକେଟ୍ ଏବଂ ଅନ୍ୟାନ୍ୟ ନାଗରିକ, ବରିଷ୍ଠ ନାଗରିକମାନଙ୍କୁ ଆମେ ଡାକିଥିଲୁ। ଆମର ଯେଉଁ ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଇଠି କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଆମ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ବନ୍ଧରେ ତାଙ୍କୁ ଜଣାଇବା ପାଇଁ ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ଆଲୋଚନା ପାଇଁ ଡାକିଥିଲୁ ଏବଂ ଆଲୋଚନା ସକାରାତ୍ମକ ରହିଛି, ସଫଳ ରହିଛି। ଆମେ ତାଙ୍କୁ ସରକାର ଯେଉଁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏକ ଅର୍ବାନ୍ PHC କରାଯିବ ବୋଲି, ସେ ସମ୍ବନ୍ଧରେ ଜଣାଇଛୁ। ତେଣୁ ଆଲୋଚନା ବହୁତ ସଫଳ ରହିଛି।
ଯେଉଁ ନାଗରିକ ମଞ୍ଚ ଯେଉଁ PHCର କଥା କହୁଛନ୍ତି, ତାଙ୍କର ଡିମାଣ୍ଡଟା କ'ଣ ରହିଛି ଏପର୍ଯ୍ୟନ୍ତ?
ସେମାନଙ୍କ ଡିମାଣ୍ଡ ପ୍ରକୃତରେ ଯେଉଁ ସ୍ୱାସ୍ଥ୍ୟ ସେବା ଆଗରୁ ଏଠି ଯୋଗାଇ ଦିଆଯାଉଥିଲା ସେଇଟାକୁ ବଜାୟ ରହୁ ଏବଂ ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ସେଇ ସ୍ୱାସ୍ଥ୍ୟ ସେବା ହିଁ ଏଇଠି ମିଳିବ ଜନସାଧାରଣଙ୍କୁ, ଏଥିରେ କୌଣସି ଅସୁବିଧା ନାହିଁ।
ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସନ୍ତୁଷ୍ଟ କି ଆପଣଙ୍କ ପ୍ରତିଶ୍ରୁତି?
ହଁ, ଆଲୋଚନା ମାଧ୍ୟମରେ ଆମେ ଯାହା ହେଇଛି ମୁଁ ସନ୍ତୁଷ୍ଟ ଯେ ସେମାନେ ଯେଉଁ ଆଲୋଚନାରେ ସେମାନେ ତାକୁ ବୁଝିପାରିଛନ୍ତି ଏବଂ ସେମାନେ ତାଙ୍କର ମଧ୍ୟ ସହମତି ଦେଇଛନ୍ତି।
ଆଜି ମଧ୍ୟ ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ଦାବି କରିଛନ୍ତି, ତ କ'ଣ କହୁଛନ୍ତି ଆପଣ? ଆପଣଙ୍କୁ ଲେଖିବେ ନା କ'ଣ?
ଶୁଣନ୍ତୁ, ରାଜ୍ୟ ସରକାର ଏ ଭିତରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ CSC, urban CSC ହେବା ପାଇଁ ଘୋଷଣା କରିସାରିଛନ୍ତି। ତେଣୁ ସେଥିରେ ଯେଉଁ ଆବଶ୍ୟକତା ଜନସାଧାରଣଙ୍କ, ଯାହା ଆମ ଆଲୋଚନା ଯେଉଁ ମୌଳିକ ଆବଶ୍ୟକତା, ସେଇଟା ୟା ମାଧ୍ୟମରେ ତାକୁ ମିଳିପାରିବ।
ଯୋଉ ବରଗଡ଼ରେ ଅଶାନ୍ତ ବାତାବରଣ ଚାଲିଛି ଏବଂ ଦେଖିବାକୁ ମିଳୁଛି ଆଗାମୀ କାଲି ବି କିଛି ହେବାର ସମ୍ଭାବନା ରହୁଛି। ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ରହିଛି ସିଟି ହସ୍ପିଟାଲ କରାଯିବ ବୋଲି ଏବଂ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସେବାକୁ ନେଇକି ତ ପ୍ରଶାସନିକ ପରିପ୍ରେକ୍ଷୀରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, କେମିତି ହ୍ୟାଣ୍ଡେଲ କରାଯିବ ତାକୁ?
ମୁଁ ଭାବୁଛି ଯେ ଯେଉଁ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ନିଶ୍ଚିତ ଭାବରେ ଲୋକମାନଙ୍କର ସହଯୋଗ ରହିବ ଏବଂ ସେମାନେ ନିଶ୍ଚୟ ଭାବରେ ଏଇ ଯେଉଁ ଘୋଷଣାକୁ ସ୍ୱାଗତ କରିବେ ଏବଂ ସହର ସ୍ୱାଭାବିକ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ବଜାୟ ରହିବ।
ପ୍ରଶାସନିକ ଏବଂ ନାଗରିକ ମଧ୍ୟରେ ଯେଉଁ ଦୂରତା ଅଛି ତାକୁ କମ୍ କରିବାକୁ ଚେଷ୍ଟା କରାହେଇଥିଲା ଏବଂ ତାଙ୍କର ଯେଉଁ ବିଭିନ୍ନ ଅଭିଯୋଗ ଥିଲା ସେଗୁଡ଼ାକ ଆମେ ତାଠୁ ସେ ବିଷୟରେ ଆମେ ତାଙ୍କୁ ବୁଝେଇଲୁ। ତାଙ୍କର ମୂଳ ଥିଲା CSCର ଷ୍ଟ୍ରକ୍ଚର ପଚାରୁଥିଲେ, ଯେଉଁଟା ଏବେ ଏବେ ଡିକ୍ଲେୟାର ହେଇଛି ଆମ ବରଗଡ଼ ଓଲ୍ଡ ହସ୍ପିଟାଲଟା CSC ବୋଲି। ଆଉ ଆମେ CSC ଉପରେ କହିଲୁ, CSCରେ ଯେ 30ଟା ବେଡ଼୍ ରହୁଛି ଏବଂ ସବ୍ ଡିଭିଜନ୍ ଆଉ CSC ଗୋଟେ ପ୍ୟାଟର୍ନ। ଏଟା ସବ୍ ଡିଭିଜନ୍ ନାଁ ସନେ ନୁହେଁ, ଏଟା କିନ୍ତୁ CSCଟା। CSC ହେଲା ସବ୍ ଡିଭିଜନ୍ ଦୁଇଟା ସମାନ, ଦୁଇ 30ଟା ବେଡ଼୍, ସେ ଏକ୍ସରେ ରହିବ, ଅଲ୍ଟ୍ରାସାଉଣ୍ଡ ରହିବ, ସେ ଚାରିଟା specialist, medicine, surgery, paediatric, OG, ଆଉ ସେ ବେବିମାନଙ୍କ ପାଇଁ ସ୍ପେଶିଆଲ ଟ୍ରିଟମେଣ୍ଟ ଯେଉଁଟା SNCU ଆଉ ସବୁ ରହିବ। ଏଇଟା ସବୁ ଏଠି ଆଲୋଚନା ହେଲା।
ଯାହା ଶୁଣିବାକୁ ମିଳୁଛି, ଯେଉଁ ଆଲୋଚନା ହେଇଥିଲା, ସେମାନେ ସିଏସ୍ସିକୁ ମନା କରୁଥିଲେ ଆଉ ଯେଉଁ ହିସାବରେ ଚାଲୁଥିଲା, ସେଇ ହିସାବରେ ହସ୍ପିଟାଲ ଚାଲୁ ବୋଲି ତାଙ୍କ ଡିମାଣ୍ଡଟା ରହିଥିଲା। ତାପରେ କ'ଣ କହିବେ?
ଏଠି ଆଗରୁ ତ ସବ୍ ଡିଭିଜନାଲ୍ ହିସାବରେ ଚାଲୁଥିଲା, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା। ଯେତେବେଳେ ବରଗଡ଼ଟା ଜିଲ୍ଲା ଘୋଷଣା ହେଲା, ତାପରେ ଡିଷ୍ଟ୍ରିକ୍ଟ ହେଇଗଲା। ଡିଷ୍ଟ୍ରିକ୍ଟ ପରେ ଏଠି ନିଶ୍ଚିତ ଭାବରେ ଏକ୍ସପାନ୍ସନ୍ ହେଇଥିବ ସବ୍ ଡିଭିଜନରୁ। ଆଉ ବର୍ତ୍ତମାନ ଏଇଟା ସେ ସବ୍ ଡିଭିଜନ ସ୍ତରରେ CSC ଯାହା, ସବ୍ ଡିଭିଜନ ହସ୍ପିଟାଲ ତାହା ଗୋଟେ।
ଯାହା ଆଲୋଚନା କରିଥିଲେ, ଯେଉଁ ଦରକାର ପଡ଼ିବ ଉପରକୁ ଲେଖିବା ପାଇଁ ଆପଣ ଚେଷ୍ଟା କରିବେ।
ହଁ, ଯେଉଁଟା ଅଧିକା ଯେଉଁ ଚାହୁଁଛନ୍ତି ପୋଷ୍ଟମର୍ଟମ୍ ପାଇଁ ଏବଂ ବ୍ଲଡ଼ ବ୍ୟାଙ୍କ ପାଇଁ, ସେଗୁଡ଼ାକ ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିସାବରେ ଏଇ ଜାଗାରେ ଅଛି। ଆଉ ଯଦି ସେ ଏଗୁଡ଼ାକ ନ ଯିବା ପାଇଁ ଆମେ ଲେଖିବା ସରକାରକୁ, ଆଉ ସେଇଠି ନୂଆ ହେଇକରି ଦେବେ ବୋଲି ଲେଖିବା ଯେ ଦୁଇଟା ଜାଗାରେ ସମ୍ଭବ ଯେଉଁଟା ସେଇଟା ଆଡ଼ମିନିଷ୍ଟ୍ରେସନ୍ ହୋମ୍ ଡିପାର୍ଟମେଣ୍ଟ କରିବେ ପୋଷ୍ଟମର୍ଟମ୍ ଉପରେ ଡିସିଜନ୍।
ଗାଇନିକ୍ ଆଉ ପେଡ଼ିଆଟ୍ରିକ୍ର ଇନଡୋର୍ ରହିବ ନା?
ସବୁ ଇନଡୋର୍ ରହିବ, ଗାଇନିକ୍ସ, ପେଡ଼ିଆଟ୍ରିକ୍ସ, ସର୍ଜରୀ ଆଉ ମେଡ଼ିସିନ। ଆଉ I hospital ତ ଏଠି ରହିଛି, ଯାଇନି। ଏବେ ତ ତାର ବିଲ୍ଡିଂ ପାଇଁ କିଛି ଆସିନି ନା ଆପ୍ରୁଭାଲ୍ ଆସିନି। ଏବେ ତ ଡକ୍ଟର ନାହାନ୍ତି କେହି, ଆମେ ଯାହା ଡେପୁଟେସନ୍ ଆଣିକି ରଖିଛୁ, ଗୋଟେ ଡକ୍ଟର ଗାଇନିକ୍ସ, ଗୋଟେ ପେଡ଼ିଆଟ୍ରିକ୍, ଗୋଟେ ସର୍ଜରୀ, ଗୋଟେ ମେଡ଼ିସିନ, ବିଭିନ୍ନ ଜାଗାରୁ ଆଣିକି ରଖାହେଇଛି।
ଯିମା ସାର୍, ଆଜି ଯେନ୍ ନାଗରିକ ଏକତା ମଞ୍ଚ ତରଫରୁ ଯେଉଁ ବୈଠକ ହେଇଥିଲା, ବୈଠକରେ କ'ଣ ଆଲୋଚନା ହେଇଥିଲା, କ'ଣ ଡିମାଣ୍ଡ ରହିଛି ଏପର୍ଯ୍ୟନ୍ତ ଆଉ କ'ଣ ନିଷ୍କର୍ଷ ବାହାରିଛି?
ଯାହା ପୂର୍ବରୁ ଡିମାଣ୍ଡ ରହିଥିଲା, ସେଇ ଡିମାଣ୍ଡ ବଳବତ୍ତର ରହିଛି। ଯେଉଁ ଭଳିଆ ଭାବରେ ପୂର୍ବ DHS ଚାଲୁଥିଲା ଆମର, ସେଇଭଳିଆ ଫେସିଲିଟିସ୍ ସହିତ ଆମକୁ ସେଇ DHS ଆମକୁ ସେଠିରେ ହସ୍ପିଟାଲ ଦରକାର। ଯାଉ ସେଇ ଦାବିକୁ ଆମେ ଆଜି କଲେକ୍ଟର ଡକେଇଥିଲେ, କଲେକ୍ଟର ପାଖକୁ ଆସିଥିଲୁ। କଲେକ୍ଟରଙ୍କ କହିବାର ଆମେ ସେଇ ଜାଗାରେ ସେଇ କଥା ଆମର ଡିମାଣ୍ଡ ରଖିଛୁ।
ଆଗାମୀ ପର୍ଯ୍ୟାୟରେ କ'ଣ ରହିବ ସ୍ଥିତି ଆପଣ ଡିମାଣ୍ଡ ଫୁଲଫିଲ୍ ନ ପର୍ଯ୍ୟନ୍ତ?
ଦେଖନ୍ତୁ, ଆଗାମୀ ପର୍ଯ୍ୟାୟରେ ସୁନିଶ୍ଚିତ ଭାବରେ ପୁରା ଆମର ଯେଉଁ ଡିମାଣ୍ଡ ଥିଲା ଏଚିଭ୍ ନ ହେବା ପର୍ଯ୍ୟନ୍ତ ଅନ୍ୟାନ୍ୟ ମାଧ୍ୟମରେ, ଡିଫରେଣ୍ଟ ମାଧ୍ୟମରେ ଆନ୍ଦୋଳନ ଜାରି ରହିବ, ଯେଉଁଟାକି ନିହାତି ଆମର ଦରକାର। ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଲୋକଙ୍କର ଆମର ଯେଉଁ ଦାବି ଅଛି, ଆମେ ଦାବି ରଖିବୁ।
ସରକାର ଯେଉଁ ଘୋଷଣା କରିଛନ୍ତି ଅର୍ବାନ୍ CHC ପାଇଁ, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଆମର ଡିମାଣ୍ଡ ତ ଆମେ ଅର୍ବାନ୍ CSC କଥା ଜାଣିନୁ। ଆମେ ଅର୍ବାନ୍ CSC ଆମର ଇଏ ବିଲକୁଲ ଇଏ ନୁହଁ। ଆମର ଡିମାଣ୍ଡ ହେଲା ଯେଉଁ ଭଳିଆ ଭାବରେ DHS ଆଗରୁ DHS ହସ୍ପିଟାଲର ଯେଉଁ ଭଳିଆ ଫେସିଲିଟିସ୍ ଥିଲା, ସେମ୍ ଫେସିଲିଟିସ୍ ସହିତ ଆମେ ଯେଉଁ ଦାବି କରିଛୁ ସବ୍ ଡିଭିଜନାଲ୍ ହସ୍ପିଟାଲ ହଉ, ସେ ସବ୍ ଡିଭିଜନାଲ୍ ହସ୍ପିଟାଲ ଆମର ଦାବି ରହିଛି, ରହିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।